ଯାଜପୁରରୁ ପ୍ରକାଶ ପାଉଥିବା ଦିନଚର୍ଯ୍ୟା ଖବରକାଗଜର ଦଶମ ସ୍ୱନକ୍ଷତ୍ର ଦିବସ ଅବସରରେ ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପେପରବାଲା ନାଟକ ଅନୁଷ୍ଠିତ ହୋଇଯାଇଛି। ଏହି ନାଟକରେ ଅନୁଷ୍ଠାନର ସମସ୍ତ କଳାକାର ସେମାନଙ୍କ ନିଖୁଣ ଅଭିନୟ ମାଧ୍ୟମରେ ଜଣେ ସାମ୍ବାଦିକ ଓ ପେପର ହକରର ଜୀବନୀ କାହାଣୀ ଉପରେ ପରିବେଷିତ ନାଟକଟି ବେଶ୍ ଚିତ୍ତାକର୍ଷକ ହୋଇପାରିଥିବା ଜଣାପଡ଼ିଛି। ଅନ୍ୱେଷଣର ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଲେଖକ ନାଟ୍ୟକାର ବୈଦ୍ୟନାଥ ପଣ୍ଡା, ନିର୍ଦ୍ଦେଶକ ଅନିଲ ଜେନା, ପ୍ରସନ୍ନ ବିଶ୍ୱାଳ, ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, ଉପସଭାପତି ଉପେନ୍ଦ୍ର ଜେନା, ଭରତ ବେହେରା, ସୁଭାଷ ଦେବତା, ଯୁବ କଳାକାର ପ୍ରତ୍ୟୁଷ ମହାନ୍ତି, ମୃତ୍ୟୁଞ୍ଜୟ ସାହୁ, ସ୍ୱାତି ପଣ୍ଡା, ସାଗରିକା ବେହେରା, ମଣ୍ଟୁ ମୁକୁନ୍ଦ ନାୟକ, ଇଚ୍ଛାମଣି ଧଳ, ଧନଞ୍ଜୟ ପୁଷ୍ଟିଙ୍କ ସମେତ ବହୁ କଳାକାର ଭାଗ ନେଇଥିଲେ। କାର୍ଯ୍ୟକ୍ରମଟି ବେଶ୍ ମନୋରଞ୍ଜନ ସହ ହୃଦୟସ୍ପର୍ଶୀ ହୋଇଥିବା ଅନ୍ୱେଷଣର ମିଡିଆ ସେଲ୍ ଅଧ୍ୟକ୍ଷ ସୁରେଶ କର, ଉପଦେଷ୍ଟା କମିଟିର ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବିଜେଡି ସାଂସ୍କୃତିକ ସମନ୍ୱୟ ଜିଲ୍ଲା ଯୋଜନା ତଥା ଅନ୍ୱେଷଣ ଉପସମ୍ପାଦକ ହରିହର ସ୍ୱାଇଁ ପ୍ରମୁଖ ସାଧୁବାଦ ଜଣାଇଥିଲେ। ପରିଶେଷରେ ଦିନଚର୍ଯ୍ୟା ସମ୍ବାଦପତ୍ର ପକ୍ଷରୁ ଅନ୍ୱେଷଣ ଗ୍ରୁପକୁ ସମ୍ମାନିତ କରାଯାଇଥିଲା। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।